ବେଦୀର ସ୍ୱପ୍ନ ଜନ୍ମ ରାତିର ଛାଇ ଆଲୁଅ ଭଳି କୁଆଡ଼େ ଉଭେଇଗଲା। ପୁଣି ସେ ଆଜି ଅଭିଆଡ଼ି। କିନ୍ତୁ ଏ ବେଶ ପୋଷାକ କହିବ ସେ କୌଣସି ଏକ ବଂଶର କୂଳ ବୋହୂ। ହଁ, ମୁଁ କୂଳ ବୋହୂ, ମୁଁ ମୋହନ ମହାପାତ୍ରର ସ୍ତ୍ରୀ।
ଅନୁ, ତୁ ଏଯାଏ
ଶାଶୁ ଘରକୁ କାହିଁକି ଯାଇନି ଏଇଆ ତ?
ଚୁପ୍ କର। ବାହା ନ ହୋଇ କେହି କେବେ ଶାଶୁ ଘରକୁ ଯାଏନି।
ଭାଇ, ମୋର ଏଇ ବେଶ ପୋଷାକ ଦେଖି ସାରିଲା ପରେ ତମେ କହିପାରୁଛ ତମ ଅନୁ ଅବିବାହିତା?
ପର ପୋଷାକ ପିନ୍ଧି ଯେଉଁମାନେ ସଜେଇ ହୁଅନ୍ତି ସେମାନେ ହୁଏତ କହି ନ ପାରନ୍ତି, ହେଲେ ତୋ ଭାଇ କହିବ ତୋ ପିନ୍ଧିଥିବା ଆବରଣ ତୋର ନୁହେଁ।
ମୁଁ ପିନ୍ଧିଥିବା ଆବରଣ ଯଦି ମୋର ନୁହଁ, ତାହେଲେ ତମେ କହିପାରିବ ଭାଇ ଆକୁ ମୁଁ ପିନ୍ଧିଛି କାହିଁକି, ଆଉ ମତେ ପିନ୍ଧାଇଛି କିଏ?
ସେ କଥା ମତେ ନ ପଚାରି ବରଂ ନିଜକୁ ପଚାର। ଏଇ ଘରେ ମୋ ଅନିଚ୍ଛା ସତ୍ତ୍ୱେ ତୁ ମୋ ବାବୁଆଣୀକୁ କଥା ଦେଇଥିଲୁ ରାଧା ଉପରେ ଅଭିନୟ କରିବା ପାଇଁ ନା ତା ସର୍ବନାଶ କରିବା ପାଇଁ।
ଭାଇ,
ଖୋଲିଦେ ରାଧା ଅପାର ଶଙ୍ଖା ଶାଢ଼ୀ, ଖୋଲିଦେ, ମଥାରେ ସିନ୍ଦୁର ପୋଛିଦେ।
ନାଇଁ ଭାଇ, ମୁଁ ତମର କୌଣସି ଗୋଟିଏ ବି କଥା ରଖିପାରିବିନି।
କାହିଁକି ପାରିବୁନି? କାହିଁକି ରଖିପାରିବୁନି? ତୁ କଣ ଭାବିଛୁ କୋଟିପତି ଝିଅ ରାଧାର ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ତୁ ତା ସ୍ୱାମୀର ସ୍ତ୍ରୀ ହେଇଯିବୁ?
ତା ସ୍ୱାମୀର ଟାମଟା ଯେତେବେଳେ ମୋ ଦେହରେ ବାଜି ସାରିଛି, ସେତେବେଳେ ମୁଁ ତା ସ୍ୱାମୀର ସ୍ତ୍ରୀ ହେଇପାରିବିନି କାହିଁକି?
ବନ୍ଦ କର, ବନ୍ଦ କର ଅନୁ। ଆରେ ଏ କଥା ମୋ ମାଲିକ ଜାଣିଲେ ତୋ ଭାଇର ଏ ଚାଳ ଚୁପର ଘର ଖଣ୍ଡକ ବି ରହିବନି।
ଏ ଅନୁରାଧା ତମ ମାଲିକ ହାତର କଣ୍ଢେଇ ନୁହଁ ଯେ ତାଙ୍କ ଇଚ୍ଛାରେ ଶଙ୍ଖା ସିନ୍ଦୁର ପିନ୍ଧିବ ଆଉ ତାଙ୍କ ଇଚ୍ଛାରେ ଖୋଲିଦବ। ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି ମାନେ ମୁଁ ମୋହନ ମହାପାତ୍ରର ସ୍ତ୍ରୀ।
ଅନୁ, ବନ୍ଦ କର। ତୁ ନ ଚାହିଁଲେ ମୁଁ ଜୋର କରି ତୋ ହାତରୁ ଶଙ୍ଖା ଖୋଲିଦେବି, ମଥାରୁ ସିନ୍ଦୁର ପୋଛିଦେବି।
ଠିକ ଅଛି ଭାଇ, ମୁଁ ହାତ ବଢ଼େଇ ଦଉଛି, ଖୋଲିଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ମୋ ମଥାରୁ ସିନ୍ଦୁର। ନିଜ ହାତରେ ତମେ ତମ ଭଉଣୀକି ବିଧବା ସଜାଇ ଦିଅ।
ବିଧବା? ବାହା ନ ହୋଇ କେହି କେବେ ବିଧବା ହୁଏନି, କିମ୍ବା ଅନ୍ୟର ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିଦେଇ କେବେ ହେଲେ ସ୍ତ୍ରୀର ଅଧିକାର ଜାହିର କରେନି। ଖୋଲିଦେ, ଖୋଲିଦେ ସେ ଶଙ୍ଖା, ପୋଛିଦେ ସେ ମଥାରୁ ସିନ୍ଦୁର।
ତମେ ଖୋଲିଦିଅ ଶଙ୍ଖା, ପୋଛି ଦିଅ ମୋ ସିନ୍ଦୁର। ଏ ଶଙ୍ଖା ସିନ୍ଦୁର ଚାଲିଗଲା ପରେ ମୁଁ ଏଇଆ ଭାବିବି ଯେ ବାହା ହେଇଥିଲି, ଆଜି ବିଧବା ହେଇଗଲି, ଏଇ ବିଧବା ହେଇଗଲି ମୁଁ। ଖୋଲିଦିଅ ଭାଇ, ତମ ହାତରେ ମୋର ଶଙ୍ଖା ଖୋଲିଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ପୋଛି ଦିଅ।
ଖୋଲିଦେବି।
ସ୍ନେହ ଦିଆ ଫୁଲଟିକୁ ବଗିଚାର ମାଳି, ସ୍ୱାର୍ଥ ପାଇଁ ନିଜ ହାତେ ପାରେ ନାହିଁ ଦଳି। ଆଶୀର୍ବାଦ ଦିଏ ହାତ, ଭଲରେ ରହିଥା ତୁ, ତୋ ପାଇଁ ମୁଁ, ତୋ ପାଇଁ ମୁଁ।
ଭାଇ, ଏମିତି ଅଟକି ଗଲ କାହିଁକି? ମୋ ମୁହଁକୁ ଚାହିଁ ଏମିତି କଣ ଭାବୁଛ? ଖୋଲିଦିଅ ଶଙ୍ଖା, ପୋଛି ଦିଅ ସିନ୍ଦୁର, ଖୋଲିଦିଅ ମୋ ଶଙ୍ଖା।
ଅର୍ଥ ଅଭାବରୁ ବାଡ଼ୁଅ ଭଉଣୀକୁ ଦିପଟ ଶଙ୍ଖା ପିନ୍ଧେଇ ପାରୁନଥିବା ଗୋଟେ ଅପାରଗ ଭାଇ ମୁଁ। କୋଉ ସାହସରେ, କୋଉ ଅଧିକାରରେ ମୁଁ ତୋ ହାତରୁ ଶଙ୍ଖା ଖୋଲିଦେବି?
ଭାଇ,
ମୁଁ ପାରିବିନି ଲୋ ଅନୁ, ମୁଁ ପାରିବିନି। ଏଇ ଏ ଅନୁ, ଆରେ ତୁ ଏ ଶିବା ମଳିକର ଭଉଣୀ ନା?
ଭାଇ,
ତୋ ଭାଇ ଆଜି ତୋ ଆଖିରୁ ଲୁହ ପୋଛି ଦଉଛି, ତୁ ହସିବୁ। ଏ ଶଙ୍ଖା ସିନ୍ଦୁର ପିନ୍ଧି ତୁ ସବୁଦିନ ପାଇଁ ହସିବୁ। ଆଉ ଯୋଉମାନେ ତୋ ହସକୁ ହସର ପ୍ରତିବାଦ କରିବେ ସେମାନଙ୍କୁ ଏ ଶିବା ମଳିକ କେବେ ବି କ୍ଷମା ଦବନି। ଯା ଭଉଣୀ ଯା, ତୁ ଯାହା ପାଇଁ ଏ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିଛୁ ତାରି ପାଖକୁ ଚାଲିଯା। ଯା ଭଉଣୀ ଯା।
ଯିବି ଭାଇ, ହେଲେ ଯିବା ପୂର୍ବରୁ ତମେ କଣ ତମ ଭଉଣୀକି ଆଶୀର୍ବାଦ କରିବନି?
ମୁଁ ତୋତେ ଆଶୀର୍ବାଦ କରୁଛି ଲୋ ଭଉଣୀ, ତୋ ପିନ୍ଧିଥିବା ଶଙ୍ଖା ସିନ୍ଦୁର ସତ ହଉ, ଆଉ ଯୋଉମାନେ ସ୍ୱାର୍ଥକୁ ଆଖି ଆଗରେ ରଖି ତୋ ଜୀବନ ସହିତ ଖେଳ ଖେଳିଛନ୍ତି, ମୁଁ ସେମାନଙ୍କ ଅସଲ ରୂପକୁ ପଦାରେ ପକେଇଦେବି ଆଉ ଏ ଦୁନିଆକୁ ବୁଝେଇଦେବି ଗରିବ ହେଲେ ବି ଆମେ ମଣିଷ।
ଗୋଟେ ରକ୍ତ ଦୁଇ ଧାର,